ବନ୍ଧୁ, ମୁଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସ୍ୱତନ୍ତ୍ର ଖବର। ଏ ବର୍ଷ କରୋନା ମହାମାରୀ ଛଡ଼େଇ ନେଇଛି ସମସ୍ତ ପରମ୍ପରାକୁ। ପରମ୍ପରାକୁ ବଞ୍ଚାଇବାକୁ ଯାଇ ପୂଜା ପାର୍ବଣ, ବିବାହ ବ୍ରତକୁ କୋଭିଡ କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ପାଳନ କରାଯାଇଛି। ଦୀପାବଳି ଆସିବା ଅବ୍ୟବହିତ ପୂର୍ବରୁ ସରକାର ଲଗାଇଛନ୍ତି ବାଣ ଉପରେ କଟକଣା। କେବଳ ଦୀପ ଜାଳି ପାଳନ କରିବେ ଦୀପାବଳିକୁ। ବାଣ ଉପରେ ଏ ବର୍ଷ ପ୍ରଶାସନ ଓ ପୋଲିସର କଡ଼ା କଟକଣା ପାଇଁ ବିକ୍ରି ବନ୍ଦ ଥିବାବେଳେ ଦୀପର ଚାହିଦା ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ଅନ୍ତର୍ଗତ କିସ୍ନାପୁର ଗାଁରେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଦୀପାବଳି। ଦୀପାବଳିକୁ ନେଇ ଏ ଗାଁରେ ଲୋକଙ୍କ ମଧ୍ୟରେ ଦେଖାଦେଇଥାଏ ଅନେକ ଉତ୍ସାହ। ଗାଁଠୁ ସହର ହୋଇଉଠେ ଚଳଚଞ୍ଚଳ। ସବୁଆଡ଼େ ଖୁସିର ମାହୋଲ, ଚାରିଆଡ଼େ ହୋଇଉଠେ ଆଲୋକମୟ। ଆଲୋକମାଳାରେ ସତେ ଯେପରି ଧରିତ୍ରୀ ମାତା ରଙ୍ଗେଇ ହୋଇଉଠେ। ଛୋଟରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଥାନ୍ତି ଦୀପଦାନରେ। ଏଭଳି ଏକ ଗାଁ, ଯେଉଁଠାରେ ଗାଁର ଦୁଇ ପାର୍ଶ୍ୱରେ ଦୀପାବଳି ଆଲୋକରେ ଆଲୋକିତ ହୋଇଉଠିଥାଏ ସାରା ଗାଁ ଦାଣ୍ଡ। ଏ ବର୍ଷ କରୋନା ସବୁକିଛି ଛଡ଼େଇ ନେଇଥିବା ବେଳେ ପରମ୍ପରାକୁ ବଞ୍ଚାଇବାକୁ ଯାଇ ଗାଁବାସୀ ପ୍ରକୃତି ଦୀପରେ ପାଳନ କରୁଛନ୍ତି ନିଆରା ଢଙ୍ଗରେ ଦୀପାବଳିକୁ। ଆଉ ଗାଁର ମାହୋଲକୁ ଦେଖିଲେ ଖୁସିରେ ପୁରି ଉଠେ ସମସ୍ତଙ୍କ ହୃଦୟ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରିଛନ୍ତି ଦୀପାବଳିକୁ। ହେଲେ କୋଭିଡ ପାଇଁ ସାମାଜିକ ଦୂରତା ଭିତରେ ପାଳନ କରିଛନ୍ତି ଦୀପାବଳିକୁ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ବଳରାମ ଦାସ।
କ'ଣ କହିବେ, ଏଇ ଯେଉଁ ଦୀପାବଳି ପାଳନ ହେଉଛି, କିଭଳି ଭାବରେ ଗାଁରେ ଦୀପ ଜାଳି ପାଳନ କରୁଛନ୍ତି?
ଯାହା ତ ଆମର ସରକାରଙ୍କ ନିୟମ ଅନୁସାରେ, କୋଭିଡ଼-19 ନିୟମ ଅନୁସାରେ ଆମେ ବାଣ ତ ବିଲକୁଲ ଫୁଟା ହେଉନି। ଆଉ ପ୍ରଭୁଙ୍କର ଚାଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ଯେଉଁ ଦୀପ ଆଲୋକର କେବଳ ଜଡ଼ା ତେଲ ଆଉ ଦୀପରେ ଆମେ ଦୀପାବଳି ପାଳନ କରୁଛୁ। ଆଉ ଯାହାକି ଲାଗୁଛି, ଆଜି ଆମର ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ବନରୁ ଯେତେବେଳେ ଫେରି ଆସି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସ୍ୱାଗତ ଜଣାଇବା ପାଇଁ ଦୀପାବଳି ପାଳନ କରାଯାଇଥିଲା, ଆଜି କୃଷ୍ଣାପୁର ଗ୍ରାମ ପ୍ରଭୁ ଚାଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେମିତି ପ୍ରଭୁ ରାମଚନ୍ଦ୍ର ଏଠି ବିରାଜମାନ କରିଛନ୍ତି, ସେୟା ଆମେ ଅନୁଭୂତ କରୁଛୁ। ଆଉ
ମୋ ନାଁ ତୁଷାରକାନ୍ତ ମହାନ୍ତି। ମୁଁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚାଟେଶ୍ୱର ମହାଦେବଙ୍କର ସେବକ।
କ'ଣ କହିବେ, ଆଜି ଏଇ ଯେଉଁ ଗାଁରେ ଆପଣ ଯେଉଁ ଦୀପ ଜାଳିକିରି ପାଳନ କରୁଛନ୍ତି ଦୀପାବଳି, ଏ ନେଇ କ'ଣ କହିବେ?
ଆଜି ପବିତ୍ର ଦୀପାବଳି, ଆଲୋକର ପର୍ବ ଦୀପାବଳି, ସମଗ୍ର ପୃଥିବୀରେ ଏହି ଦିବସ ପାଳନ ହେଉଛି। କିନ୍ତୁ ବଡ଼ ଦୁଃଖର ବିଷୟ, ମହାମାରୀ କରୋନା ଯେଉଁ ପ୍ରକାର ସାରା ବିଶ୍ୱରେ ବ୍ୟାପିଛି, ସେଥିପାଇଁ ଆମ ରାଜ୍ୟ ସରକାର ଯେଉଁ ନୀତି ନିୟମ ପ୍ରଣୟନ କରିଛନ୍ତି, କିଭଳି ଭାବରେ ନିଆରା ଭାବରେ ଦୀପାବଳି ପାଳନ କରିବେ, ସେହି ନିୟମକୁ ଆଖି ଆଗରେ ରଖି ଆମେ ଏହି ପ୍ରସିଦ୍ଧ ଶୈବପୀଠ ଚାଟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ନିଆରା ଭାବରେ ଜଡ଼ା ତେଲର ଦୀପ ଜାଳି ଦୀପାବଳି ପର୍ବ ପାଳନ କରୁଅଛୁ। ଏହା ସତ୍ତ୍ୱେ ଆମେ ଏ ଗାଁରେ କୌଣସି ଜାଗାରେ କେହି ବାଣ ରୋଷଣୀ ଫୁଟେଇ ପରିବେଶକୁ ପ୍ରଦୂଷିତ କରୁନାହୁଁ। ସମସ୍ତେ ନିଆରା ଭାବରେ ଦୀପ ଜାଳି, ଯାହାକୁ କହନ୍ତି ସବୁଜ ଦୀପାବଳି ଭାବରେ ଆମେ ଏଇ ଓଡ଼ିଶାର ଦୀପାବଳି ପର୍ବକୁ ପାଳନ କରି ସମଗ୍ର ବିଶ୍ୱକୁ ଚେତେଇ ଦେଉଛୁ ଯେ ଆପଣମାନେ ମଧ୍ୟ ସମସ୍ତେ ବିନା ବାଣ ରୋଷଣୀରେ କେବଳ ଜଡ଼ା ତେଲର ଦୀପ ଜାଳି ଆଲୋକର ପର୍ବ ଦୀପାବଳିକି ସୁନ୍ଦର ଭାବରେ ପାଳନ କରନ୍ତୁ।